ଛାତ୍ରୀଙ୍କୁ ନିଚ ଜାତିର କହି ସ୍କୁଲରୁ ତଡ଼ିଦେଲେ ଶିକ୍ଷୟିତ୍ରୀ। ଆଜ୍ଞା ହଁ, ଆଜି ବି ରହିଛି ଜାତି ଭେଦ ଓ ପ୍ରଥାର ପରମ୍ପରା। ଏକବିଂଶ ଶତାବ୍ଦୀରେ ମଧ୍ୟ ବଞ୍ଚି ରହିଛି ଛୁଆଁ ଅଛୁଆଁର ଭେଦଭାବ, ସେ ପୁଣି ଜଣେ ଶିକ୍ଷୟିତ୍ରୀଙ୍କ ପାଖରେ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନ ବନ୍ଧଟିଆ ଗ୍ରାମରେ। ସେହି ଗ୍ରାମର ଅକ୍ଷୟ କୁମାର ଜେନା ଓ ବିଷ୍ଣୁଚନ୍ଦ୍ର ଜେନାଙ୍କ ଝିଅ ସୁକନ୍ୟା ଜେନା ଓ ରାଜଲକ୍ଷ୍ମୀ ଜେନା ବନ୍ଧଟିଆ ସ୍କୁଲରେ ପଢୁଥିବା ବେଳେ ସେହି ସ୍କୁଲର ଶିକ୍ଷୟିତ୍ରୀ ସେହି ଦୁଇ ଜଣ ଛାତ୍ରୀଙ୍କୁ ନିଚ ଜାତିର କହି ବାଥରୁମ୍ ବ୍ୟବହାର କରିବା ଉପରେ ରୋକ ଲଗାଇବା ସହ ରୋଷେଇ ଘରକୁ ନ ଯିବା ପାଇଁ ସିଧା ମନା କରିଦେଇଛନ୍ତି ଏବଂ କହିଛନ୍ତି, ତୁମେମାନେ ଛୁଇଁଲେ ଆମ ଜାତି ଚାଲିଯିବ। ଆଉ ଯଦି ଏହି କଥା ନ ଶୁଣାଯାଏ ତେବେ ଉଲଗ୍ନ କରି ଛାତ୍ରୀଙ୍କୁ ବାଡ଼େଇବାକୁ ଧମକ ଦେଇଥିଲେ ଶିକ୍ଷୟିତ୍ରୀ ଜଣକ, ଯାହାକୁ ନେଇ ଏବେ ଅଭିଭାବକମାନେ ଅଭିଯୋଗ କରିଛନ୍ତି।
କଲେକ୍ଟର ଅଫିସ ଆସିବାର କାରଣ ଯେ ଆମ ପିଲା ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛନ୍ତି, ରାଧାଲାପୁର ପ୍ରାଥମିକ ବିଦ୍ୟାଳୟରେ। ଆମର ମ୍ୟାଡ଼ାମ୍ ଅଛନ୍ତି ମୋନାଲିସା ତ୍ରିପାଠୀ, ସେ ଆମ ପିଲାଙ୍କୁ ବହୁତ ମିସବିହେଭ୍ କରୁଛି। ଆଉ ଆମ ଜାତିଗତ ନେଇକି କହୁଛି ଯେ ପାଣ ପିଲା ତୁମେ ସାଇଡ଼୍ ହେଇକି ବସ, ଆଉ ଲାଟ୍ରିନ୍କି ଯିବାକୁ ପାଣ ପିଲା କହିକି ଛାଡ଼ୁନାହାନ୍ତି। ଯାହାଫଳରେ କି ଆମ ପିଲା ପ୍ୟାଣ୍ଟରେ ଲାଟ୍ରିନ୍ କରିକିନା ଘରକୁ ଆସୁଛନ୍ତି, ଯାହାଫଳରେ କି ବହୁ ଅସୁବିଧା ହେଉଛି। ପାଠ ପଢ଼ାଇବାର ବି ବହୁ ଅସୁବିଧା କରୁଛନ୍ତି, ଖାଇବା ପିଇବାରେ ବି ବହୁ ଅସୁବିଧା କରୁଛନ୍ତି। ଯାହାଫଳରେ କି ଆମେ ତାଙ୍କୁ ଯାଇକି ପଚାରିବାରୁ ସେ ଆମକୁ ଓଲଟି ବହୁତ ଖରାପ ବ୍ୟବହାର କଲେ ଆମ ସାଥିରେ। କହିଲେ ଯାହା ଆମର କ'ଣ କରିପାରିବ କର। ଆଉ ଯାହାଫଳରେ କି ଆମେ ତାଙ୍କୁ ଉତ୍ତର ଦେଲୁ ଯେ ଆମେ ତ କିଛି କରିପାରିବୁନୁ, ଆମେ ତ ଖଟିକିଆ ମୂଲିଆ ଲୋକ, ଆମେ କିଛି କରିପାରିବୁନୁ। ଆମେ ଯାଇକି ଥାନାର ଆଶ୍ରୟ ନେଲୁ, ଆଇନର ଆଶ୍ରୟ ନେଲୁ, ଆଉ ବିଓ ଅଫିସରେ ଗୋଟେ ଯାଇକି ଚିଠି ଦେଲୁ, ଆଉ ଆମର ଓଆଇସିଙ୍କ ପାଖରେ ଗୋଟେ ଚିଠି ଦେଲୁ। ସେମାନେ ଆସିନିକି 5-7 ଦିନ ହେଲାଣି କିଛି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ଯାହାଫଳରେ କି ଆମେ ଆସିଛୁ ଯେ କଲେକ୍ଟର ଅଫିସ ଆସିଛୁ, ସାର୍ଙ୍କ ପାଖର ଆମର ଗୋଡ଼ ହାତ ତଳେ ପଡ଼ିକି ନିବେଦନ କରିବୁ ଯେ ଆମ ପିଲାମାନେ କେମିତି ସୁରକ୍ଷିତ ପାଠ ପଢ଼ିପାରିବେ, ନ୍ୟାୟ ପାଇବେ।
ତେବେ ଏହା ବାବଦରେ ଗ୍ରାମବାସୀଙ୍କୁ ଜଣାଇବା ସହ ସ୍କୁଲରେ ପହଞ୍ଚି ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ଶିକ୍ଷୟିତ୍ରୀ ଓଲଟି ଧମକ ଦେଇଥିଲେ। ଏ ଘଟଣା ସମ୍ପର୍କରେ ଛାତ୍ରୀଙ୍କ ଅଭିଭାବକ ପ୍ରଥମେ ବ୍ଲକ ଶିକ୍ଷାଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ଫଳ ଶୂନ ହେବାରୁ ଧାମନଗର ଥାନାରେ ଅଭିଯୋଗ କରିଥିଲେ ଏବଂ ଆଜି ଏଭଳି ଏକ ସ୍ପର୍ଶକତାର ଘଟଣାକୁ ନେଇ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଛାତ୍ରୀଙ୍କ ଅଭିଭାବକଙ୍କ ସହ ଗ୍ରାମବାସୀ। ଯଦି ଆଗକୁ ଏପରି ନିନ୍ଦନୀୟ ଘଟଣା ବନ୍ଦ ନ ହୁଏ ତେବେ ସଭ୍ୟ ଓ ଶିକ୍ଷିତ ସମାଜକୁ ସର୍ବଦା ନିନ୍ଦିତ କରିବ, ଏଥିରେ ତିଳେମାତ୍ର ସନ୍ଦେହର ଆବଶ୍ୟକତା ନାହିଁ। ଭଦ୍ରକରୁ ସୁବଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।